ଚଳିତ ମାସରେ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଆସିବା ନେଇ ଭୁଲ ତଥ୍ୟ ନେଇ ସ୍ପଷ୍ଟୀକରଣ ଦେଇଥିଲା ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ। ଟ୍ୱିଟ୍ କରି ଫଳାଫଳ ସମ୍ପର୍କିତ ତଥ୍ୟ ଭୁଲ ଥିବା କହିଛନ୍ତି ଏଏନ୍ଆଇ। ଜୁଲାଇ 11 ଏବଂ 13ରେ ପରୀକ୍ଷା ଫଳ ବାହାରିବ ବୋଲି କୁହାଯାଇଥିଲା। ଜୁଲାଇ 11ରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏବଂ ଜୁଲାଇ 13ରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିବ ବୋଲି କୁହାଯାଇଥିଲା। ଏହି ତଥ୍ୟ ଠିକ୍ ନଥିବା ଏଏନ୍ଆଇ ପକ୍ଷରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଉଛି। ତେବେ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ଖବର ମିଥ୍ୟା ବୋଲି ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶର ତାରିଖ ସଠିକ୍ ନୁହେଁ ବୋଲି କୁହାଯାଇଛି। ତଥ୍ୟ ଠିକ୍ ନୁହେଁ, ଏନେଇ ଜାତୀୟ ଖବର ସଂଗ୍ରହକାରୀ ସଂସ୍ଥା ଏଏନ୍ଆଇ ସୂଚନା ଦେଇଛି। ଯେଉଁ ତାରିଖ ସାମ୍ନାକୁ ଆସୁଥିଲା ଯେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ 11 ତାରିଖରେ ଏବଂ ଦଶମ ଶ୍ରେଣୀର ପରୀକ୍ଷା ଫଳ ଜୁଲାଇ 13 ତାରିଖରେ ପ୍ରକାଶ ପାଇବ, ଏନେଇ ୱେବସାଇଟ୍ ଗୁଡ଼ିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ତାହା ଏକ ମିଥ୍ୟା ଖବର ବୋଲି ଏଏନ୍ଆଇ ତରଫରୁ ବା ଜାତୀୟ ଖବର ସଂଗ୍ରହକାରୀ ସଂସ୍ଥା ଏଏନ୍ଆଇ ତରଫରୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରାଯାଇଛି।